ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜଗନ୍ନାଥ ମନ୍ଦିର ନିକଟରେ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ନଭେମ୍ବର 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ସଂଘର ସଭାପତି ଶତ୍ରୁଘ୍ନ ନନ୍ଦ, ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ଉପଦେଷ୍ଟା ସୁଶାନ୍ତ କୁମାର ସାହୁ ଆଲୋଚନାରେ ଅଂଶଗ୍ରହଣ କରି ନିଜର ବକ୍ତବ୍ୟ ରଖି ମତାମତ ପ୍ରଦାନ କରିଥିଲେ। ସମଗ୍ର ଭାରତରେ କରୋନା ସଂକ୍ରମଣର ତୃତୀୟ ଲହର ମାଡ଼ି ଆସୁଥିବା ପରିସ୍ଥିତିରେ ସମଗ୍ର ଦେଶ ଏବଂ ସବୁ ରାଜ୍ୟର ସରକାରମାନେ କରୋନା କଟକଣାର ନୀତି ନିୟମ ପ୍ରତ୍ୟେକ ଧର୍ମ ଅନୁଷ୍ଠାନରେ ବଜାୟ ରଖିଛନ୍ତି। ଏପରିକି ଯାତ୍ରା ଜଗତ, ସିନେମା ହଲ୍, ମଲ୍, ହାଟ ବଜାର ପ୍ରଭୃତି ସ୍ଥାନରେ କଟକଣା ଲାଗି ରହିଥିବା ବେଳେ ସାରା ଦେଶରେ ରଥଯାତ୍ରା, ଗଣେଶ ପୂଜା, ଦଶହରା, ଗଜଲକ୍ଷ୍ମୀ ପୂଜା, କାଳୀପୂଜା, ଦୀପାବଳି ଉପରେ କେନ୍ଦ୍ର ଓ ରାଜ୍ୟ ସରକାର କଟକଣା ଜାରି ରଖିଥିବା ବେଳେ ହିନ୍ଦୋଳରେ ଆମ କଳା ଆମ ସଂସ୍କୃତି ଆଳରେ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରାବ୍ଦି ତନୟା ସାହୁ ଆହ୍ୱାନ ତଥା ତତ୍ତ୍ୱାବଧାନରେ କରୋନାର ସବୁ କଟକଣା ତଥା ବିନା ସାନିଟାଇଜ୍, ବିନା ମାସ୍କ, ବିନା ସାମାଜିକ ଦୂରତାରେ ସହସ୍ରାଧିକ କଳାକାର ଉପଖଣ୍ଡର 20,000 ଦର୍ଶକଙ୍କୁ ନିମନ୍ତ୍ରଣ କରି ଗହଳି ସୃଷ୍ଟି କରିବା କାରଣରୁ ଉପଖଣ୍ଡରେ କରୋନା ସଂକ୍ରମଣ ଭୟାନକ ରୂପ ଧାରଣ କରିଅଛି। ବର୍ତ୍ତମାନ ଶତାଧିକ ଲୋକ କରୋନାରେ ସଂକ୍ରମଣ କାରଣରୁ ଉପଖଣ୍ଡବାସୀ ମନରେ ଆତଙ୍କର ବାତାବରଣ ଖେଳିଯାଇଛି। ହିନ୍ଦୋଳରେ କରୋନା ସମ୍ପୂର୍ଣ୍ଣ କମିଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରଠାରୁ କୋଭିଡ ବଢ଼ି ଚାଲିଛି। ପ୍ରେସ୍ ଦିବସରେ ଆଲୋଚନା କରାଯାଇ ଗଭୀର ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। କରୋନା ସମୟରେ ଭତ୍ତା କାର୍ଯ୍ୟକ୍ରମ ବ୍ଲକରେ ନକରି ପଞ୍ଚାୟତରେ ପ୍ରଦାନ କରିବା ପାଇଁ ବିଡ଼ିଓଙ୍କୁ ଦାବି କରିବା ପାଇଁ ନିଷ୍ପତ୍ତି କରାଗଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।